ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ଆମେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏମ୍ଏ ଏଜୁକେସନ୍ ବିଷୟର ଚାପ୍ଟର ୱାଇଜ୍ ବା ପେପର ୱାଇଜ୍ ସମସ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡେଲି ବେସିସ୍ରେ ଡିସ୍କସନ୍ କରୁଥିଲେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପେଡାଗୋଜିକାଲ ସ୍କିଲ୍ର। ଏହା ହେଉଛି ପାର୍ଟ 3 ଭିଡ଼ିଓ। ଆଜିର କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖିବା ଚାଲନ୍ତୁ, ଆଜିର କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି। ଦେଖନ୍ତୁ, ଆଜିର ପ୍ରଥମ important question number 41. The philosopher who for the first time mention the importance of play in education. ଆମେ କହିପାରିବା କି କେଉଁ ଫିଲୋସଫର ସର୍ବପ୍ରଥମେ ଇମ୍ପୋର୍ଟାନ୍ସ ଅଫ୍ ପ୍ଲେକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରିଥିଲେ? ଅପସନ୍ ଦେଖନ୍ତୁ। ଅପସନ୍ ଏ ଦେଇଛି ପ୍ଲାଟୋ, ଅପସନ୍ ବି ଦେଇଛି ଆରିଷ୍ଟୋଟଲ, ଅପସନ୍ ସି ଦେଇଛି ସକ୍ରେଟିସ୍ ଏବଂ ଅପସନ୍ ଡି ଦେଇଛି ଜନ୍ ଲକ୍। ଏହାର ଠିକ୍ ଆନ୍ସର୍ ଯଦି ଆମେ ଦେଖିବା, ଏହାର ଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ଠିକ୍ ଆନ୍ସର୍ଟି ହେବ ଜନ୍ ଲକ୍। ଜନ୍ ଲକ୍ ସର୍ବପ୍ରଥମେ ଶିକ୍ଷା କ୍ଷେତ୍ରରେ ପ୍ଲେର ଇମ୍ପୋର୍ଟାନ୍ସକୁ ପ୍ରୟୋଗ କରିଥିଲେ। ଅପସନ୍ ନମ୍ବର ଡି ଏହାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ହେଉଛି question number 42. The idea of practical learning. The idea of practical learning means education should apply to the, ଆମେ କହିପାରିବା କି the idea of practical ଲର୍ଣ୍ଣିଂକୁ ଶିକ୍ଷା କାହାକୁ ଆପ୍ଲାଏ କରିଥାଏ ବା କରେ? ଅପସନ୍ ଦେଖିବା। ଅପସନ୍ ଏ ଦେଇଛି ସୋସାଇଟି, ଅପସନ୍ ବି ଦେଇଛି ପ୍ରାକ୍ଟିସ୍ ଏବଂ ଅପସନ୍ ସି ଦେଇଛି ରିଏଲ୍ ୱାର୍ଲଡ, ଅପସନ୍ ଡି ଦେଇଛି ଅବଷ୍ଟ୍ରାକ୍ଟ ନଲେଜ। ଏହାର ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, ଏହାର କରେକ୍ଟ ଆନ୍ସର୍ ହେବ real world. Option number C ଏହାର କରେକ୍ଟ ଆନ୍ସର୍ ହେବ। ରିଏଲ୍ ୱାର୍ଲଡକୁ ଶିକ୍ଷା ପ୍ରୟୋଗ କରିଥାଏ। ଅପସନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି question number 43. According to John Dewey, children should experience of the dash in school to make the better life. ଆମେ କହିପାରିବା କି ଜନ୍ ଡୁଇଙ୍କ ମତ ଅନୁସାରେ children should experience of the dash, କାହା ଏକ୍ସପିରିଏନ୍ସ ମାଧ୍ୟମରେ ଏକ ବେଟର ସିଟିଜେନ୍ ଗଠନ ହୋଇପାରିବେ? ଅପସନ୍ ଏ ଦେଇଛି ପ୍ରାକ୍ଟିସ୍, ଅପସନ୍ ବି ଦେଇଛି ଡେମୋକ୍ରେସି, ଅପସନ୍ ସି ଦେଇଛି ଡିସିପ୍ଲିନ୍ ଏବଂ ଅପସନ୍ ଡି ଦେଇଛି ରୁଲ୍। ଏହାର ଠିକ୍ ଆନ୍ସର୍ ଯଦି ଦେଖିବା, ଏହାର କରେକ୍ଟ ଆନ୍ସର୍ ହେଇଯିବ ଡିସିପ୍ଲିନ୍ ନା ଡେମୋକ୍ରେସି। ଡେମୋକ୍ରେସି ସାହାଯ୍ୟରେ ଆମେ ଗୋଟିଏ ଶିଶୁକୁ ଏକ ଉତ୍ତମ ନାଗରିକ ଗଠନ କରିପାରିବା। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, question number 44. The uses of teaching aid is justify on the ground of. ଆମେ କହିପାରିବା କି ଟିଚିଂ ଏଡ୍ ଆମେ କାହିଁକି ବ୍ୟବହାର କରିଥାଉ, ଏହାର ତାତ୍ପର୍ଯ୍ୟ କ'ଣ ଅଟେ? ଅପସନ୍ ଏ ଦେଇଛି attracting student attention in classroom, option B ଦେଇଛି minimizing indiscipline problem in classroom ଏବଂ ଅପସନ୍ ସି ଦେଇଛି optimizing learning outcome of student ଏବଂ ଡି ଦେଇଛି effective engagement of student in learning task. ଏହାର ଯଦି କରେକ୍ଟ ଆନ୍ସର୍ ଦେଖିବା ଆମେ, କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ optimizing learning outcome of student. Option number C ହେବ। ଆମେ ଟିଚିଂ ଏଡ୍କୁ ମୁଖ୍ୟତଃ ଶିକ୍ଷକ ବା ଛାତ୍ରମାନଙ୍କର ରିଜଲ୍ଟକୁ ବଢ଼ାଇବା ପାଇଁ ବ୍ୟବହାର କରିଥାଉ, ତାଙ୍କର ଲର୍ଣ୍ଣିଂ ପ୍ରୋସେସ୍ ବା ଲର୍ଣ୍ଣିଂ ଆଉଟକମ୍କୁ ବୃଦ୍ଧି କରିବା ପାଇଁ ବ୍ୟବହାର କରିଥାଉ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, question number 45. Effectiveness of teaching. Effectiveness of teaching Has to be judged in term of? ଆମେ କେମିତି ଜଜ୍ କରିପାରିବା କି ଏକ ଇଫେକ୍ଟିଭ ଟିଚିଂ ହୋଇଛି? ଅପସନ୍ ଏ ଦେଇଛି କୋର୍ସ କଭରେଜ, ଅପସନ୍ ବି ଦେଇଛି ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟ, ଅପସନ୍ ସି ଦେଇଛି ଲର୍ଣ୍ଣିଂ ଆଉଟକମ୍ ଅଫ୍ ଷ୍ଟୁଡେଣ୍ଟ ଏବଂ ଅପସନ୍ ଡି ଦେଇଛି use of teaching aid in classroom. ଏହାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର୍ ହେଇଯିବ ଲର୍ଣ୍ଣିଂ ଆଉଟକମ୍ ଅଫ୍ ଷ୍ଟୁଡେଣ୍ଟକୁ ଆମେ ଦେଖିକି କହିପାରିବା କି ଗୋଟିଏ ଇଫେକ୍ଟିଭନେସ୍ ଟିଚିଂ ଦିଆଯାଇଅଛି। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, Question number 46. One of the most powerful factor, one of the most powerful factor affecting teaching effectiveness in related to? ଆମେ କହିପାରିବା କେଉଁ ଫ୍ୟାକ୍ଟର ମାଧ୍ୟମରେ ବା କେଉଁଟା ଏକ ପାୱାରଫୁଲ୍ ଫ୍ୟାକ୍ଟର ଅଟେ ଯାହା ଇଫେକ୍ଟିଭନେସ୍ ଟିଚିଂକୁ ରିଲେଟେଡ୍ କରିଥାଏ? ଅପସନ୍ ଏ ଦେଇଛି social system of country, option B ଦେଇଛି economical status of country, option C ଦେଇଛି ପ୍ରିଭାଇଲିଂ ପଲିଟିକାଲ ସିଷ୍ଟମ ଏବଂ ଅପସନ୍ ଡି ଦେଇଛି ଏଜୁକେସନାଲ ସିଷ୍ଟମ। ଏହାର ଯଦି କରେକ୍ଟ ଆନ୍ସର ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହୋଇଯିବ option number D, educational system. Educational system, option number D ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, Which one of the following is key behavior of effective teaching? କେଉଁଟା ଏକ କି ଅଟେ ଯାହାକି ଇଫେକ୍ଟିଭନେସ୍ ଟିଚିଂକୁ ଫଲୋ କରିଥାଏ? ଅପସନ୍ ଏ ଦେଇଛି use student idea and contribution, option B ଦେଇଛି ଷ୍ଟ୍ରକ୍ଚରିଂ, ଅପସନ୍ ସି ଦେଇଛି ଇନଷ୍ଟ୍ରୁମେଣ୍ଟାଲ ଭେରାଇଟି ଏବଂ ଅପସନ୍ ଡି ଦେଇଛି କ୍ୱେଶ୍ଚନିଂ। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ଏହାର କରେକ୍ଟ ଆନ୍ସରଟି ହୋଇଯିବ instrumental variety. Option number C ଏହାର କରେକ୍ଟ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, Question number 48. The first important step in teaching. ଆମେ କହିପାରିବା ଟିଚିଂର କେଉଁଟା ଏକ ପ୍ରଥମ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଟେ? ଅପସନ୍ ଦେଖିବା। ଅପସନ୍ ଏ ଦେଇଛି organizing material to be taught, option B ଦେଇଛି planning beforehand, option C ଦେଇଛି knowing the background of the student, option D ଦେଇଛି ନନ୍ ଅଫ୍ this. ତାହେଲେ ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା କ'ଣ ହେବ? ଏହାର କରେକ୍ଟ ଆନ୍ସର ହେବ knowing the background of the student. ଯେତେବେଳେ ଆମେ ଗୋଟିଏ ଶିକ୍ଷକଙ୍କର ବା ଗୋଟିଏ ଛାତ୍ରର ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଟେ, ସେ ସ୍ଲୋ ଲର୍ଣ୍ଣର ଅଟେ କି ଜିନିୟସ୍ ଅଟେ କି ଫାଷ୍ଟ ଲର୍ଣ୍ଣର ଅଟେ, ଏହା ଆମେ ଯଦି ଜାଣିପାରିବା, ତା ଅନୁସାରେ ଆମେ ତାଙ୍କୁ ଟିଚିଂ ଦେଇପାରିବା। ତାହେଲେ ଯଦି ଏହି ମାଧ୍ୟମରେ ଯଦି ଆମେ ଟିଚିଂ ଦେବା, ଆମ ଟିଚିଂ ପ୍ରକ୍ରିୟାଟି ଆକ୍ଟିଭ ଏବଂ ଫ୍ରୁଟଫୁଲ୍ ହୋଇପାରିବ। ଅପସନ୍ ସି ହେବ ଏହାର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, Question number 49. One of the following type of environment has effect upon? କେଉଁ ଟାଇପ୍ ଅଫ୍ ଏନଭାରମେଣ୍ଟ ଏଫେକ୍ଟ କରିଥାଏ? ଅପସନ୍ ଏ ଦେଇଛି education of child, option B ଦେଇଛି ପର୍ସନାଲିଟି ଅଫ୍ ଚାଇଲ୍ଡ ଏବଂ ଅପସନ୍ ସି ଦେଇଛି both personality and education, option D ଦେଇଛି ନନ୍ ଅଫ୍ this. ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ଏହାର କରେକ୍ଟ ଆନ୍ସରଟି ହୋଇଯିବ option number C, both personality ଏବଂ ଏଜୁକେସନ୍ ସିଷ୍ଟମ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି question number 50. Micro teaching is use of the student of? ଆମେ ମାଇକ୍ରୋ ଟିଚିଂ କାହାକୁ ବା କେଉଁ ଛାତ୍ରମାନଙ୍କୁ ଦେଇଥାଉ? ଅପସନ୍ ଏ ଦେଇଛି junior classes only, option A ଦେଇଛି ଜୁନିୟର କ୍ଲାସେସ୍ ଓନ୍ଲି, ଅପସନ୍ ବି ଦେଇଛି primary classes only. Option C ଦେଇଛି 10th ଏବଂ +2 କ୍ଲାସେସ୍ ଓନ୍ଲି, ଆମେ କହିପାରିବା ସେକେଣ୍ଡାରୀ କ୍ଲାସେସ୍ ଓନ୍ଲି ଅପସନ୍ ସିକୁ। ଅପସନ୍ ଡି ଦେଇଛି ହାଇସ୍କୁଲ କ୍ଲାସେସ୍ ଏବଂ ପ୍ରାଇମେରୀ କ୍ଲାସେସ୍। ଏହାର ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା, ଏହାର କରେକ୍ଟ ଆନ୍ସର୍ ହେବ option number C, secondary classes ବା 10th ଏବଂ +2 classes. Option number C କୁ ଆମେ 10th ଏବଂ +2 କ୍ଲାସେସ୍କୁ କ'ଣ ବୋଲି କହିଥାଉ? ଆଉ ଗୋଟେ ନାମ ହେଉଛି ଏହାର ସେକେଣ୍ଡାରୀ କ୍ଲାସେସ୍। କ୍ୱେଶ୍ଚନଟି ହେଉଛି question number 51, the best educational program is one which is according to the, ଆମେ କହିପାରିବା କେଉଁଟା ଏକ ବେଷ୍ଟ ଏଜୁକେସନାଲ ପ୍ରୋଗ୍ରାମ ଅଟେ? ଅପସନ୍ ଏ ଦେଇଛି ability of child, option B ଦେଇଛି need of child, option C ଦେଇଛି ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡ ଏବଂ ଅପସନ୍ ଡି ଦେଇଛି all this along with the need of society. ଏହାର ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା, କ'ଣ ହୋଇବ? ଏହାର କରେକ୍ଟ ଆନ୍ସର୍ ହେବ option number D, all this, ଅର୍ଥାତ୍ ଉପରୋକ୍ତ ସମସ୍ତ ଏବଂ ସୋସାଇଟିର ନିଡ୍କୁ ଯେତେବେଳେ ଆମେ ବୁଝିପାରିବା, ସେହି ସମୟରେ ଗୋଟିଏ ବେଷ୍ଟ ଏଜୁକେସନାଲ ପ୍ରୋଗ୍ରାମଟି ଗଢ଼ିପାରିବା। ଅପସନ୍ ଡି ହେବ ଏହାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, question number 52, what is mean by pedagogy of teaching? ଆମେ ପେଡାଗୋଜି ଅଫ୍ ଟିଚିଂ କହିଲେ କ'ଣ ବୁଝିବା? ଅପସନ୍ ଦେଇଛି, option A, how the teacher interact with the parent. Option B ଦେଇଛି the way teacher deliver the content of curriculum. Option C ଦେଇଛି the way administration respond to the need of student. Option D ଦେଇଛି ନନ୍ ଅଫ୍ this. ତାହେଲେ ଏହାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର୍ ହୋଇଯିବ the way teacher deliver the content of curriculum. Option B ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି question number 53, pedagogy is define as the dash of teaching. Pedagogy କାହାକୁ ଡିଫାଇନ୍ କରିଥାଏ ବା ଡ୍ୟାସ୍ ଅଫ୍ ଟିଚିଂକୁ, ଅର୍ଥାତ୍ କେଉଁ ଟିଚିଂକୁ ସେ ଡିଫାଇନ୍ କରିଥାଏ, ଅର୍ଥାତ୍ କହିପାରିବା କି ପେଡାଗୋଜିର ଅର୍ଥ କ'ଣ ଅଟେ? ଅପସନ୍ ଏ ଦେଇଛି ମେଥଡ଼, ଅପସନ୍ ବି ଦେଇଛି ପ୍ରାକ୍ଟିସ୍, ଅପସନ୍ ସି ଦେଇଛି ବୋଥ୍ ଏ ଏବଂ ବି, ଅପସନ୍ ଡି ଦେଇଛି ନନ୍ ଅଫ୍ this. ଏହାର ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା, ଏହାର କରେକ୍ଟ ଆନ୍ସର୍ ହୋଇଯିବ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ବୋଥ୍ ମେଥଡ଼ ଏବଂ ପ୍ରାକ୍ଟିସକୁ ଆମେ ପେଡାଗୋଜି ଅଫ୍ ଟିଚିଂ ବୋଲି କହିଥାଉ, ମେଥଡ଼ ଅଫ୍ ଟିଚିଂ ବୋଲି କହିଥାଉ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, question number 54, pedagogy influence the growth of. Pedagogy କାହା ଗ୍ରୋଥ ଅଫ୍, କେଉଁ ଗ୍ରୋଥକୁ ଇନଫ୍ଲୁଏନ୍ସ କରିଥାଏ? ଅପସନ୍ ଏ ଦେଇଛି ଟିଚର, ଅପସନ୍ ବି ଦେଇଛି ଆଡମିନିଷ୍ଟ୍ରେସନ, ଅପସନ୍ ସି ଦେଇଛି ଲର୍ଣ୍ଣର ଏବଂ ଅପସନ୍ ଡି ଦେଇଛି ଏଜୁକେଟର। ତାହେଲେ ଆମେ ଜାଣିଛୁ ଏହାର କରେକ୍ଟ ଆନ୍ସରଟି ହେଉଅଛି ଲର୍ଣ୍ଣର। ଲର୍ଣ୍ଣରକୁ ସର୍ବଦା ପେଡାଗୋଜି ଇନଫ୍ଲୁଏନ୍ସ କରିଥାଏ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, what is the first step of pedagogical analysis? Pedagogical ଆନାଲିସିସ୍ର କୋଉଟା ଏକ ପ୍ରଥମ ଷ୍ଟେପ୍ ଅଟେ? ଅପସନ୍ ଦେଖିବା। ଅପସନ୍ ଏ ଦେଇଛି divide the unit into sub unit. Option B ଦେଇଛି choosing the easy subject to work. Option C ଦେଇଛି ବୋଥ୍ ଏ ଏବଂ ବି। ଅପସନ୍ ଡି ଦେଇଛି ନନ୍ ଅଫ୍ this. ଏହାର ଯଦି କରେକ୍ଟ ଆନ୍ସର୍ ଦେଖିବା, ଏହାର କରେକ୍ଟ ଆନ୍ସର୍ ହେଇଯିବ option number A, divide into unit into sub unit. Divide the unit into sub unit. Option number A. Pedagogical skill ର ଫାର୍ଷ୍ଟ ଷ୍ଟେପ୍ ଟି ହେଉଛି divide into unit the sub unit.
ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, Which level is also known as introspective level? ଆମେ କେଉଁ ଲେଭେଲକୁ ଇଣ୍ଟ୍ରୋସ୍ପେକ୍ଟିଭ ଲେଭେଲ ବୋଲି ଜାଣିଥାଉ? ଏହାର ଏକ ଅନ୍ୟ ନାମ କ'ଣ ଅଟେ? ଏହା ଦେଖନ୍ତୁ ଅପସନ୍ ଗୁଡ଼ାକ। ଅପସନ୍ ଏ ଦେଇଛି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ, ଅପସନ୍ ବି ଦେଇଛି ମେମୋରି ଲେଭେଲ ଏବଂ ଅପସନ୍ ସି ଦେଇଛି ରିଫ୍ଲେକ୍ଟିଭ ଲେଭେଲ, ଅପସନ୍ ଡି ଦେଇଛି ନନ୍ ଅଫ୍ this. ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, କରେକ୍ଟ ଆନ୍ସର ହେଇଯିବ ରିଫ୍ଲେକ୍ଟିଭ ଲେଭେଲ। ଆମେ ରିଫ୍ଲେକ୍ଟିଭ ଲେଭେଲକୁ ଇଣ୍ଟ୍ରୋସ୍ପେକ୍ଟିଭ ଲେଭେଲ ବୋଲି ମଧ୍ୟ ଜାଣିଥାଉ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, What kind of test is use Herbart model? କେଉଁ କାଇଣ୍ଡ ଅଫ୍ ଟେଷ୍ଟକୁ ହର୍ବର୍ଟଙ୍କ ମଡେଲରେ ୟୁଜ୍ କରାଯାଇଥିଲା? ଅପସନ୍ ଏ ଦେଇଛି ଓରାଲ, ଅପସନ୍ ବି ଦେଇଛି ରିଟେନ୍, ଅପସନ୍ ସି ଦେଇଛି ବୋଥ୍ ଏ ଏବଂ ବି, ଅପସନ୍ ଡି ଦେଇଛି ନନ୍ ଅଫ୍ this. ତାହେଲେ ଏହାର କରେକ୍ଟ ଆନ୍ସରଟି ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସରଟି ହେଇଯିବ ବୋଥ୍ ଏ ଏବଂ ବି। ଉଭୟ ଓରାଲ ଏବଂ ରିଟେନକୁ ହର୍ବର୍ଟଙ୍କର ମଡେଲରେ ବ୍ୟବହାର କରାଯାଇଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, Function of a teacher does not include। କେଉଁଟା ଫଙ୍କସନ୍ ଅଫ୍ ଗୋଟିଏ ଟିଚରଙ୍କର ଫଙ୍କସନରେ ଇନକ୍ଲୁଡ ହୋଇନାହିଁ? ଅପସନ୍ ଏ ଦେଇଛି presenting the content, option B ଦେଇଛି controlling the pupil activity, option C ଦେଇଛି get angry on pupil and scold them, option D ଦେଇଛି ପ୍ରୋଭାଇଡିଂ ମୋଟିଭେସନ୍। ଯଦି ଏହାର କରେକ୍ଟ ଆନ୍ସର ଦେଖିବା, ଏହାର କରେକ୍ଟ ଆନ୍ସର ହୋଇଯିବ ଗେଟ୍ ଆଙ୍ଗ୍ରି ଅନ୍ ପିପୁଲ ଏବଂ ସ୍ଲାପ୍ ଦେମ୍। ଆମେ ତାଙ୍କୁ ଏହି ଉକ୍ତିଟି ବା ଏହି ଅପସନ୍ ନମ୍ବର ସି ଟିକୁ ଫଙ୍କସନ୍ ଅଫ୍ ଟିଚରରେ ଇନକ୍ଲୁଡ ହୋଇନାହିଁ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, In memory level of teaching, what student do? ଯେତେବେଳେ ମେମୋରି ଲେଭେଲ ଅଫ୍ ଟିଚିଂ ଦିଆଯାଉଛି, ସେହି ସମୟରେ ଷ୍ଟୁଡେଣ୍ଟ କ'ଣ କରିବେ? ଅପସନ୍ ଏ ଦେଇଛି learn the fact, option B ଦେଇଛି cram the fact, option C ଦେଇଛି ଏକ୍ସପେରିମେଣ୍ଟ ଏବଂ ଅପସନ୍ ଡି ଦେଇଛି ଡିସ୍କସ୍ the fact. ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ଏହାର କରେକ୍ଟ ଆନ୍ସରଟି ହୋଇଯିବ option number B, cram the fact. ଯେତେବେଳେ ମଧ୍ୟ ଆମେ ମେମୋରି ଲେଭେଲ ଅଫ୍ ଟିଚିଂ ଦେଉଛୁ, ସେହି ସମୟରେ କ୍ରାମ୍ ଦ ଫ୍ୟାକ୍ଟ ଶିଶୁମାନେ କରିବେ। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ହେଉଛି କ୍ୱେଶ୍ଚନ ନମ୍ବର 60। ହର୍ବର୍ଟଙ୍କ ମଡେଲ କାହାକୁ ଫୋକସ୍ କରୁଥିଲା? ଅପସନ୍ ଏ ଦେଇଛି training of mental expert, option B ଦେଇଛି providing knowledge of fact, option C ଦେଇଛି retaining of learning fact, option D ଦେଇଛି ଅଲ୍ this above. ତାହେଲେ ଆମେ ଏହାର ଠିକ୍ ଆନ୍ସର ଯଦି ଦେଖିବା, ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତଙ୍କୁ ହର୍ବର୍ଟଙ୍କର ମଡେଲ ଫୋକସ୍ କରୁଥିଲା। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଅଛି, ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଆପଣ ପ୍ରଥମ ଥର ଯଦି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମରେ ଜଏନ୍ ହୋଇଯିବେ, ଯାହାଫଳରେ ଆପଣ ନୋଟ୍ ଏବଂ PDF ଗୁଡ଼ାକ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।